ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଏଇସବୁ କାଠକୁ ମୁଁ ଆଜି କାଟିଛି। ତ ଚାଲନ୍ତୁ, ଆକୁ ଆଜି ଆମେ ବର୍ଷା ପାଗ ଆସୁଛି, ତାପରେ ଖରା ହେଉଥିଲେ ବି କ'ଣ ହେବ, ମେଘୁଆ ପାଗ ରହିଛି, ଆମର ଲଘୁଚାପ ରହିଛି ଗାଇଜ୍। ସେଥିପାଇଁ ବାପା ଆଉ ମା ସବୁ କାଟି ଆଣିଥିଲେ ଖରା ଦିନ ବେଳେ। ତ ଚାଲନ୍ତୁ, ଆକୁ ଆଜି ଆମେ କାଟିବା। ତ ଜଲ୍ଦି ଜଲ୍ଦି କାଟିକି ଆକୁ ସମାପ୍ତ କରିବା, ନହେଲେ ପାଗ ଟିକେ ଏବେ ମଉଳି ଯାଇଛି, ମାନେ ମେଘୁଆ ପାଗ ଗଲାଣି। ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯଦି ବାଉଁଶକୁ କାଟି ନଥିବେ, ତାହେଲେ ତାକୁ ଗଣ୍ଡି କରିକି କାଟିତେ ପଡ଼ିବ। ତ ଆମେ ପ୍ରଥମରୁ କାଟି ସାରିଛେ, ଏବେ ଆମେ ଦୁଇ ଫାଳ କରିବା। ତ ଚାଲନ୍ତୁ, କେବେ କେମିତି କାଟାଯାଉଛି ଦେଖନ୍ତୁ। ଓଦା ବି ଅଛି, ତ ତାକୁ ଶୁଖେଇତେ ପଡ଼ିବ ଟିକେ ଭଲସେ। ଏଟା ବଡ଼ କାଠଟା ଟିକେ, ତାକୁ ଆମେ ବଡ଼ କଲେ ହିଁ ସେମିତି ହିଁ ସବୁ କାଠକୁ କାଟତେ ପଡ଼ିବ। ସମାପ୍ତ କରିବା ଗାଇଜ୍। ଏଠି ବହୁତ ମାତ୍ରାରେ ପିମ୍ପୁଡ଼ି ବାହାରିଲେ ଗାଇଜ୍, କାରଣ କାଠ ମାନେ ବାଉଁଶ କାଠ ଦେଖନ୍ତୁ, ଏଠି ଓଦା ଥିଲା ଗାଇଜ୍, ପାଣି ଭିତରେ ପଶିଥିଲା। ପିମ୍ପୁଡ଼ି ମାନେ ସେଇ ଭିତରେ ଘର କରିକି ରହିଥିଲେ। ତ ତାଙ୍କୁ ଆମେ ଅସୁବିଧାର ସମ୍ମୁଖୀନ କରିଲେ, କାରଣ ଆମକୁ କାଠ ନିହାତି ଦରକାର ନା ଜାଳେଣୀ ପାଇଁ ବି କାଠର ନିହାତି ଆବଶ୍ୟକ ଗାଇଜ୍। କାଠ ହେଲେ ସୁବିଧା, କାରଣ ଗ୍ୟାସ୍ ତ ଆପଣଙ୍କର କମ୍ ସେ କମ୍ 1000 ଟଙ୍କା ଖର୍ଚ୍ଚ ହେଇଯିବ, 800-900 ଟଙ୍କା, ଆଉ କଣ ହଜାରେ ଆଉ। ତ ସେଥିପାଇଁ ସବୁ ଗ୍ୟାସ୍ରୁ ସବୁଠୁ ଭଲ ହେଉଛି କାଠ, ମାନେ ଗାଁ ପାଇଁ, ସହର ପାଇଁ ସେଠି ସହରରେ ତ କାରଣ ବିନା ଗ୍ୟାସ୍ରେ କୌଣସି ପ୍ରକାର ରୋଷେଇ କରିହେବନି। ଚାଲନ୍ତୁ ଗାଇଜ୍, ଏଇଟାକୁ ଆମେ ଦୁଇ ଖଣ୍ଡ କରିବା, କାରଣ ଏଇଟା ବଡ଼ଟା ଟିକେ ନ କଲେ କ'ଣ ହେବ। ବର୍ତ୍ତମାନ ଗାଇଜ୍, ଆମର କାଠ ଚିରା ଖତମ ହେଇଗଲା। ଚାଲନ୍ତୁ, ଆମେ ଆକୁ ସେପଟ ଆଡ଼େ ଭିତରେ ରଖିଦେବା, ତାପରେ ଆମର କାମକୁ ସମାପ୍ତ କରିବା।